ସାପ କାମୁଡ଼ିରେ ଆଖି ବୁଜିଲେ ଦୁଇ ଶିଶୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଫାଣ୍ଡି ଅଧୀନସ୍ଥ ସାବରଙ୍ଗ ଗୋରାମାଟି ପଞ୍ଚାୟତ ଚକପୁର ଗ୍ରାମରେ। ମିଳିଥିବା ଖବରରୁ ଜଣାଯାଇଛି, ହାବୁଲା ବେହେରାଙ୍କ 12 ବର୍ଷୀୟ ପୁଅ ଓ ତାଙ୍କ ଶଳାଙ୍କ 8 ବର୍ଷୀୟ ଏକ ଝିଅ ଗତକାଲି ରାତିରେ ଘରେ ଶୋଇଥିବା ବେଳେ ପ୍ରାୟ ରାତି 12ଟା ସମୟରେ ଏକ ବିଷାକ୍ତ ସାପ କାମୁଡ଼ି ଦେବା ଫଳରେ ଦୁଇ ଜଣ ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ପହଞ୍ଚିବା ପରେ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ଭଦ୍ରକ ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ପରେ ଉଭୟଙ୍କୁ କଟକ ନେଇଯାଉଥିବା ବାଟରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ମର୍ମନ୍ତୁକ ଘଟଣାର ଖବର ପାଇ ସାବରଙ୍ଗ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ମୋ ନାଁ ଶ୍ରୀତମ କୁମାର ଖୁଣ୍ଟିଆ।
ଆପଣ କୋଉଠୁ ଆସିଥିଲେ?
ସାବରଙ୍ଗ ଗୁରାମାଟି ପଞ୍ଚାୟତର ଚକପୁର ଘର।
ଚକପୁର। ଏଇ ଯୋଉ ପରିସ୍ଥିତି ହେଲା, କେମିତି କ'ଣ ଏସବୁ ଘଟଣା ଘଟିଛି?
ପରିସ୍ଥିତି, ରାତି 12ଟାରେ ଆମେ ଶୋଇଥିବା ଅବସ୍ଥାରେ ତାଙ୍କ ବାପା ଆଉ ତାଙ୍କ ଭଉଣୀ ଯାଇକି ମୋତେ ଡାକିଲେ କି ଆଉ ମୋ ସାନ ଭାଇକି ସାପ କାମୁଡ଼ିଛି, ଟିକେ ଶୀଘ୍ର ଆସନ୍ତୁ। ମୁଁ ଆଉ ମୋ ଭାଇ ଦୁଇ ଜଣ ଶୀଘ୍ର ଗଲୁ, ଦେଖିଲୁ ସାପ କାମୁଡ଼ି ପୁରା ପାଚୁ ଫାଚୁ କାଢ଼ି ପକେଇଛି। ଆଉ ଭାଇକି କହିଲି ତୁରନ୍ତ ଏଇ ଭଦ୍ରକ ମେଡ଼ିକାଲ ନେଇକି ଆଇଲା। ଭଦ୍ରକରେ ମନା କରିଦେଲେ ଆଉ କଟକ ପଠାଇଦେଲେ। ତାପରେ କଟକ ଯିବା ଟାଇମ୍ରେ ବାଟରେ ଦେହାନ୍ତ ହେଇଯାଇଥିଲେ।
ସାପକୁ କ'ଣ ଦେଖାଯାଇଛି?
ହଁ, ସାପକୁ ତାଙ୍କ ବାପା ଦେଖିଛନ୍ତି, ତାଙ୍କ ଭଉଣୀ ଦେଖିଛନ୍ତି, ତାଙ୍କ ଫ୍ୟାମିଲି ଲୋକ ସବୁ ଦେଖିଛନ୍ତି।
ସେ ହେଉଛି ମୋ ପଞ୍ଚାୟତର ଗୁରାମାଟି ମୌଜାର ଚକପୁର ଭିଲେଜର ଗାଁ। ତ ସେମାନେ ଆଜି ସକାଳୁ ମୁଁ ଇନଫର୍ମେସନ୍ ପାଇଲି କି ସେ ରାତି 11ଟା 12ଟା ବେଳେ କେଉଁଠି କୌଣସି ସାପ ସେମାନେ ଅଚିହ୍ନା, ସେମାନେ ଜାଣିପାରିନାହାନ୍ତି, ଶୋଇଥିଲା ଅବସ୍ଥାରେ ସାପ ଆସି ତାଙ୍କୁ ଦଂଶନ କରିଛି, ଯେଉଁଥିରେ ସେମାନେ ତାଙ୍କୁ ମେଡ଼ିକାଲ ଆଣିଛନ୍ତି। ମେଡ଼ିକାଲ ଆଣିଲା ପରେ ଏଠି ଯେତେବେଳେ ଅବସ୍ଥା ଗୁରୁତର ଦେଖାଦେଇଛି, ଡକ୍ଟର ତାଙ୍କୁ କଟକ ରେଫର କରିଛନ୍ତି। ସେ ଆମର ଜଣେ ଅଛନ୍ତି ସହଯୋଗୀ, ସେ ତାଙ୍କୁ ଏଠୁ ଆମ୍ବୁଲାନ୍ସ ମାଧ୍ୟମରେ କଟକ ନେଇକି ଯିବା ବାଟରେ ନଳାଙ୍କ ପାଖରେ ସେ ଦେଖିଲେ କି ଆଉ ସେ ତାଙ୍କର ଆଉ ମାନେ ଯେଉଁ ସାଲାଇନ୍ ଚାଲିଥିଲା, ସାଲାଇନ୍ଟି ବନ୍ଦ ହେଇଗଲା। ସେଇଠୁ ସେମାନେ ତାଙ୍କୁ ଜାଣିଲେ କି ବୋଧେ ଆଉ ନାହାନ୍ତି। ସେଠୁ ତାକୁ ଫେରେଇକି ଆଣିଲେ। ଡକ୍ଟର ତାପରେ ଏଠି ଘୋଷଣା କଲେ କି ହଁ, ସେମାନେ ମୃତ ଘୋଷଣା କରିଦେଲେ।
Bureau report, ITV.